ଆପଣମାନଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ। ଆଶା କରେ ଆପଣମାନେ ପ୍ରଭୁଙ୍କ ଦୟା ଅନୁଗ୍ରହରେ ଭଲରେ ଅଛନ୍ତି।
ଶୁଭ ବାରତା, ଶୁଭ ବାରତା।
ଆମମାନେ ଗତ ଏପିସୋଡ଼ରେ ଶୁଣିଥିଲୁ ଯେ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଗୋଟେ ଉଦ୍ଦେଶ୍ୟ ନେଇ, ସେଥିପାଇଁ ସେ ଆମମାନଙ୍କୁ ବିଭିନ୍ନ ସାମର୍ଥ୍ୟ ଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଈଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ଏତେ ପ୍ରେମ କରନ୍ତି ଯେ ଆମମାନେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଇଥାଉ, ସେତେବେଳେ ସେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ କେତେ ରକମର ଯୋଜନା କରିଥାନ୍ତି। ଆଉ ଆମମାନେ ସେଇ ବିଷୟରେ ଆଜି ଶୁଣିବା ଆମର ଅତିଥିଙ୍କ ଠାରୁ। ଆଉ ସେ ଅତିଥି ଆମମାନଙ୍କ ମଧ୍ୟରେ ଗତ ଦିନରେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କଠୁ ଆମେ ଅନେକ କଥା ଶୁଣିଥିଲୁ ଯେ ପ୍ରଭୁ ତାଙ୍କୁ କେମିତି ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି ଆଉ ବିଭିନ୍ନ ସାମର୍ଥ୍ୟରେ ପୂର୍ଣ୍ଣ କରିଛନ୍ତି। ଆଜି ଆମେ ଶୁଣିବା ଯେ ସେ ପ୍ରତିକୂଳ ପରିସ୍ଥିତି ଗଲାବେଳେ ପ୍ରଭୁଙ୍କର ପ୍ରେମ ତାଙ୍କୁ କେମିତି ଆବୃତ କରି ରଖିଥିଲା ଆଉ ସେ ସେଇ ପ୍ରତିକୂଳ ପରିସ୍ଥିତିରୁ କିପରି ଉଦ୍ଧାର ପାଇଲେ। ଆଉ ଆମମାନଙ୍କ ମଧ୍ୟରେ ଅଛନ୍ତି ଅତିଥି ଶ୍ରୀ ବିନୟ ଭୂଷଣ ଦେ। ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଷ୍ଟୁଡ଼ିଓ ମଧ୍ୟକୁ। ଆଉ ଗତ ଦିନରେ ଆପଣ ଆସିଥିଲେ, ଆମମାନଙ୍କୁ ଆପଣଙ୍କ ଜୀବନର ଅନେକ କଥା କହି ଆମମାନଙ୍କୁ ଉତ୍ସାହ ଦେଇଛନ୍ତି। ଆଉ ଆପଣଙ୍କର ଏଇ ବ୍ୟସ୍ତବହୁଳ ଜୀବନରେ ଆପଣ ଆମମାନଙ୍କୁ ଯେ ସମୟ ଦେଉଛନ୍ତି, ସେଥିପାଇଁ ମଧ୍ୟ ଆମମାନେ ଆପଣଙ୍କ ନିକଟରେ କୃତଜ୍ଞ। ଆଜି ଆମେ ଆପଣଙ୍କଠୁ ଶୁଣିବା ଯେ ଆପଣଙ୍କର ପ୍ରତିକୂଳ ପରିସ୍ଥିତି ଦେଇ ଆପଣ ଯେତେବେଳେ ଯାଇଥିଲେ ବିଭିନ୍ନ ସମୟରେ, ସେତେବେଳେ ପ୍ରଭୁ ଆପଣଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦେଇଛନ୍ତି ଆଉ ଆପଣଙ୍କୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। କାରଣ ଏମିତିରେ ଆପଣଙ୍କୁ ଦେଖିବାକୁ ଗଲେ ଆପଣ ସ୍ୱାସ୍ଥ୍ୟବାନ ଅଛନ୍ତି, ଆଉ କିନ୍ତୁ ଏଇ ସ୍ୱାସ୍ଥ୍ୟବାନ ରହିବା ପଛରେ କ'ଣ ରହସ୍ୟ ରହିଛି?
ବୟସ ମୋର 70 ବର୍ଷ ହେଲାଣି। ଆଉ 70 ବର୍ଷରେ ଯେ ଗୋଟିଏ ଲୋକ ସ୍ୱାସ୍ଥ୍ୟବାନ ଥିବ ଆପଣ କହୁଛନ୍ତି?
ନାଇଁ, ଆପଣଙ୍କୁ ଦେଖିଲେ ତ ସ୍ୱାସ୍ଥ୍ୟବାନ ଲାଗୁଛି।
ତେବେ ଯାଉ, ଏହା ପ୍ରଭୁଙ୍କର ଅନୁଗ୍ରହ। ଆଉ ମୁଁ ମୋର ଦର୍ଶକ ବନ୍ଧୁମାନେ, ମୁଁ ଅତିଥି ନୁହେଁ ଇମାନୁଏଲ ଭିଜନ ପାଇଁ, ଆଉ ମୁଁ ଏଇ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେବେ ଯାହା ହଉ, ଆଜିର ଏଇ ସୁନ୍ଦର ସୁଯୋଗ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ। ଆଉ ଯେଉଁ ପ୍ରଶ୍ନଟି ମୋ ସମ୍ମୁଖକୁ ଆସିଛି, ତା ମଧ୍ୟ ଏକ ଅତି ଜଟିଳ ପ୍ରଶ୍ନ। ଆଉ ପ୍ରଭୁ ଅନେକ ପରିସ୍ଥିତିରେ ମୋର ସହାୟତା ଦେଇଛନ୍ତି। ଯଦି ଗୋଟି ଗୋଟି ବର୍ଣ୍ଣନା କରିବି, ଏଇ ଏପିସୋଡ଼ ପାଇଁ ଯେତିକି ସମୟ ଅଛି ତା'ର 4 ଡବଲ ସମୟ ମୋତେ ଆବଶ୍ୟକ। ତେବେ ଯାହା ହଉ, ତା ଦେହରୁ ଗୋଟିଏ ମାତ୍ର ବିଷୟ ମୁଁ କହିବା ପାଇଁ ଇଚ୍ଛା କରୁଛି। ଆଉ ଯେଉଁ ଏଇ ବୟସ ବିଷୟ ନେଇ ବା ମୋର ସ୍ୱାସ୍ଥ୍ୟ ବିଷୟ ନେଇ ଯେଉଁ ପ୍ରଶ୍ନଟି ଆସିଛି, ଆଉ ଗତ ଦିନମାନଙ୍କରେ ମୋର ଶରୀରରେ ଅସ୍ତ୍ରୋପଚାର କରାଯାଇଛି। ମୁଁ ଦୁଇଥର ଆଉ ହାର୍ନିଆ ଅପରେସନର ସମ୍ମୁଖୀନ ହେଇଛି। ଆଉ ସେ ସମୟରେ ପ୍ରଭୁ ମୋତେ ଅତି ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କରିଛନ୍ତି। କାରଣ ଆଉ ସେତେବେଳେ ମୁଁ ଅଫିସରେ ଚାକିରି କରୁଥିଲି, ଆଉ ଅଫିସରେ ବସିଥାଏ, ମୋର ହଠାତ୍ ଭୀଷଣ ଜୋରେ ପେନ୍ ହେଲା ଆଉ ଲେଫ୍ଟ ସାଇଡ଼୍ରେ। ଆଉ ସେଇ ପେନ୍ ମୋତେ ଏତେ ଦୂର ମାନେ ଆଉ ମାନେ ବିବ୍ରତ କଲା, ମୁଁ ଗୃହକୁ ଫେରିପାରିବି କି ନାହିଁ ମୁଁ ଜାଣିପାରିଲିନି। ତେବେ ଯାଉ ଅଫିସ ତରଫରୁ ମୋତେ ସପୋର୍ଟ ମିଳିଲା ଆଉ ମୁଁ ଗୃହକୁ ଆସିଲି। ଆଉ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ମଧ୍ୟ ମୁଁ ସାକ୍ଷାତ କଲି। ଆଉ ଡକ୍ଟର ସେଇ ମୁହୂର୍ତ୍ତରେ ମୋତେ କହିଲେ ଯେ ଆଉ କୌଣସି ପ୍ରକାର ବିଳମ୍ବ ନ କରି ଆଜି ରାତ୍ରିରେ ମୁଁ ଆପଣଙ୍କର ଅପରେସନ୍ କରିବି। ଆଉ ଡକ୍ଟର ଆଲମ ବୋଲି ଜଣେ ଥାଆନ୍ତି, ଆଉ ସେ ବହୁତ ମୋର ଚିହ୍ନା ପରିଚୟ ଥିଲେ, ଆଉ ସେ ମୋତେ ବହୁତ ପ୍ରେମ ବି ମଧ୍ୟ କରୁଥିଲେ। ଆଉ ସେ ମୋର ସେ ଅପରେସନ୍ କରିଥିଲେ, ଅପରେସନ୍ଟି ସକ୍ସେସଫୁଲ୍ ହେଲା। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେ କ୍ଷେତ୍ରରେ ମୋତେ ସାହାଯ୍ୟ କଲେ।
ନାଇଁ, ଏଇଠି ଗୋଟେ ଟିକେ ଇଣ୍ଟରପ୍ଟ କରିବି ଆପଣଙ୍କୁ। ଆପଣ ସବୁବେଳେ କହନ୍ତି ଯେ ମୁଁ ପ୍ରଭୁଙ୍କ ନିକଟରେ ପ୍ରଥମେ ନିଜକୁ ସମର୍ପଣ କରେ ଆଉ ସବୁ ବିଷୟରେ ଆପଣ ପ୍ରଭୁଙ୍କର ପରାମର୍ଶ ଲୋଡ଼ିଥାନ୍ତି। ତେବେ ଏଇ ସମୟରେ ଆପଣ କ'ଣ ପ୍ରଭୁଙ୍କର ପରାମର୍ଶ ନେଇଥିଲେ, ତାଙ୍କ ସାହାଯ୍ୟ ଲୋଡ଼ିଥିଲେ?
ନିଶ୍ଚିତ ଭାବରେ। କାରଣ ଯେତେବେଳେ ମୁଁ ଅଫିସରୁ ଯେତେବେଳେ ମୋର ପେନ୍ଟି ଆରମ୍ଭ ହେଲା, ମୁଁ ସେଇ ସମୟରେ ପ୍ରଭୁଙ୍କ ଚରଣ ତଳକୁ ଗଲି। ମୁଁ, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, କାରଣ ମୁଁ ଜାଣେ ନା ହଠାତ୍ ମୋର ଏଇ ପେନ୍ଟି ଆରମ୍ଭ ହେଇଛି, ତେଣୁ ମୁଁ କିପରି ଭାବରେ ଘରକୁ ଯିବି, ଏହାର କ'ଣ ପରବର୍ତ୍ତୀ ଚିକିତ୍ସା କରିବି, ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ପ୍ରଭୁ ତୁମେ ମୋତେ ପଥ ଦେଖାଅ, ତୁମେ ମୋତେ ସାହାଯ୍ୟ କର। ଆଉ ପ୍ରଭୁ ସେଇ ସମୟରୁ ସେ ମୋତେ ଧରିଲେ ଏବଂ ମୋତେ ଗୃହକୁ ଆଣିଲେ। ଏବଂ ସେଇ ରାତ୍ରିରେ ଯେ ଇମିଡ଼ିଏଟ୍ ମୁଁ ଡାକ୍ତରଙ୍କୁ ସାକ୍ଷାତ କରିବି, ଡାକ୍ତର ମଧ୍ୟ ମୋ କଥାରେ ରାଜି ହେବେ, ମୁଁ କେବେ ଆଶା କରିନଥିଲି। ତେବେ ଏଇ ଯେଉଁ ବର୍ତ୍ତମାନ 2 ବର୍ଷ ପୂର୍ବରୁ ଆମମାନେ କରୋନା ମଧ୍ୟ ଦେଇ ଗଲୁ, ଆଉ ମଧ୍ୟ ମୁଁ ସେଇ କରୋନାରେ ମଧ୍ୟ ସେଇ ସମୟରେ ମଧ୍ୟ ଶିକାର ହେଇଥିଲି। ଆମେମାନେ ଜାଣୁ ଯେ ସେଇ କରୋନାରେ ମଧ୍ୟ ଆମେମାନେ ଆମମାନଙ୍କର ଦୁଇ ପ୍ରିୟ ଭାଇଙ୍କୁ ମଧ୍ୟ ହରେଇଲୁ, ଯେଉଁମାନେ ଏହି ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆଉ ସେଇ ଦୁଃଖ ଗୁଡ଼ିକ ମୋ ମନରେ ବହୁତ ପ୍ରବଳ ଥିଲା। ଆଉ ସେତେବେଳେ ଯେତେବେଳେ ମୋ ଶରୀରଟି ଯେତେବେଳେ ଅସୁସ୍ଥ ହେଲା ଏବଂ ମୁଁ ଯେତେବେଳେ ଆଇସୋଲେଟେଡ଼ ହେଇକି ଘରେ ରହିଲି, ସେତେବେଳେ ହୁଏତ ଅନେକ ଚିନ୍ତା କରିଥିଲେ ଯେ ସେରକମ କିଛି କ୍ଷତି ହୁଏତ ମୋ ପ୍ରତି ମଧ୍ୟ ଆସିପାରେ। କିନ୍ତୁ ପ୍ରଭୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଲାଗି ରହୁଥିଲି। ଆଉ ସେ ସମୟରେ ମଧ୍ୟ ପ୍ରଭୁ ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିଲେ ଆଉ ଶକ୍ତି ଦେଇଥିଲେ, କୌଣସି ପ୍ରକାର ନିଶ୍ୱାସ ପ୍ରଶ୍ୱାସରେ ମୋର ବାଧା ନଥିଲା। ମୋର ଯେଉଁ ଟେଷ୍ଟଲେସ୍ ବୋଲି କରୋନାରେ ଯେଉଁ ସାଧାରଣତଃ ଯେଉଁଟା ତା'ର ଲକ୍ଷଣ ବୋଲି କୁହାଯାଉଥିଲା, ସେ ମଧ୍ୟ ନଥିଲା। ଆଉ ମୁଁ ସବୁ ବିଷୟ ମୁଁ ଅତି ସୁନ୍ଦର ଭାବରେ କରିପାରୁଥିଲି। କିନ୍ତୁ ଯେହେତୁ ଡାକ୍ତରଙ୍କ ମତାମତ ଥିଲା, ନାହିଁ, ଆପଣଙ୍କର କୋଭିଡ଼ ପଜିଟିଭ୍ ହେଇଛି, ସେଥିପାଇଁ ଆପଣ ଆଇସୋଲେଟେଡ଼ ରହିବେ, ମୁଁ ଆଇସୋଲେଟେଡ଼ ଥିଲି। କିନ୍ତୁ ପ୍ରତ୍ୟେକ ଦିନ ରାତ୍ରିରେ COBC ତରଫରୁ ଯେଉଁ କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଯେଉଁ ପ୍ରେୟାର ମିଶନ ହେଉଥିଲା, ମୁଁ ପ୍ରତ୍ୟେକ ଦିନ ପ୍ରେୟାର ମିଶନରେ ଯୋଗ ଦେଉଥିଲି ଏବଂ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, କେବଳ ନିଜ ପାଇଁ ନୁହେଁ, ଯେଉଁମାନେ ଅନ୍ୟମାନେ ଯେଉଁମାନଙ୍କ ପାଇଁ ଆମମାନଙ୍କ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ରହେ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ପ୍ରଭୁ ସୁଯୋଗ ଦେଉଥିଲେ। ଆଉ ଏହା ହେଉଛି ପ୍ରଭୁଙ୍କର ଅନୁଗ୍ରହ। ଆଉ ପ୍ରଭୁ ଏଇ ସମସ୍ତ ମଧ୍ୟ ଦେଇ ତାଙ୍କର ନିକଟବର୍ତ୍ତୀ ମଧ୍ୟ ଆମକୁ କରିଥାନ୍ତି। ଆମେ ସେ ବିଷୟ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ଆମେମାନେ ନିମିତ୍ତ ମାତ୍ର, ଆମମାନଙ୍କର କ'ଣ ଅଛି ଜ୍ଞାନ? କିଛି ନାହିଁ। ଆମେ ନିତ୍ୟାନ୍ତ ଦୁର୍ବଳ, କିନ୍ତୁ ପ୍ରଭୁ ଏଇ ଦୁର୍ବଳତାରେ ଆମମାନଙ୍କର ସାଥୀ ହେଇଥିଲେ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ନିରୂପିତ ସମୟରେ ସୁସ୍ଥତା ମଧ୍ୟ ଦେଲେ।
ଠିକ୍ କଥା ଆପଣ କହିଛନ୍ତି ଯେ ଅନେକ ସମୟରେ ଆମେ ଭାବୁ ଯେ ଆମେ ପ୍ରଭୁଙ୍କ ସହିତ ଲାଗିକି ରହିଛୁ, ଆଉ କାହିଁକିନା ଆମେ ପ୍ରାର୍ଥନା କରୁଥାଉ, ଶାସ୍ତ୍ର ପଢ଼ୁଥାଉ, ଆଉ ଆମେ ଚିନ୍ତା କରିଥାଉ ଯେ ହୁଏତ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ପ୍ରକୃତରେ ଆମେ ସେଇଟା ଗୋଟେ ଗତାନୁଗତିକ ଭାବରେ କରୁ, କରିବା କଥା ବୋଲି କରୁ, ଆଉ କିନ୍ତୁ ସେଇଭଳି ଭାବରେ ପ୍ରଭୁଙ୍କ ସହିତ ଆମର ସେଇ ନିବିଷ୍ଟତାଟା ନଥାଏ। ସେଇଟା ଆମେ ଅନୁଭବ କରିପାରୁନୁ, କିନ୍ତୁ ଯେହେତୁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ସିଏ ଅନୁଭବ କରନ୍ତି। ସିଏ ଅନୁଭବ କରନ୍ତି ଯେ ଆରେ, ଏ ପିଲାଟା ମୋର, ସେ ମୋ ସାଙ୍ଗରେ ଲାଗି ରହିନି, ଖାଲି ଗୋଟେ କରିବା କଥା ବୋଲି କରୁଛି। ମୁଁ ତାକୁ କିନ୍ତୁ ଏତେ ପ୍ରେମ କରେ ଯେ ମୁଁ ତାକୁ ଚାହୁଁଛି ସେ ମୋ ପାଖକୁ ଆସନ୍ତୁ। ସେଥିପାଇଁ ସିଏ ଆମକୁ ଗୋଟେ ପରିସ୍ଥିତିର ସମ୍ମୁଖୀନ କରାନ୍ତି ବା ଆମର ନିଜର ଲାଇଫଷ୍ଟାଇଲ୍ ଆମକୁ ସେଇ ପରିସ୍ଥିତି ମଧ୍ୟକୁ ନେଇଯାଏ, ଯେଉଁଟାକି ତାଙ୍କର ଅଗୋଚରରେ ହେଇନଥାଏ, ତାଙ୍କ ଗୋଚରରେ ସବୁ ହେଇଥାଏ, କିନ୍ତୁ ଯାହାଫଳରେ ଆମେ ତାଙ୍କ ସହିତ ପୁଣି ନିବିଷ୍ଟ ହେଇଯାଉ, ନାଇଁ କ'ଣ? ତେବେ ସେଇଥିରେ ମୁଁ ଶୁଣିଛି ଆପଣଙ୍କର ଆଉ ଗୋଟେ ଛୋଟ କ୍ରନିକ୍ ସ୍କିନ୍ ଡିଜିଜ୍ ବି ଥିଲା ଗୋଡ଼ରେ, ଯେଉଁଟାକି ଆପଣଙ୍କର ଜମା ଭଲ ହେଉନଥିଲା, ଆପଣ ସେଥିପାଇଁ ବହୁତ ଚିନ୍ତିତ ଥିଲେ। ସେଇଟା କ'ଣ ବିଷୟ ଥିଲା? ଆପଣ କେମିତି ସେଥିରୁ ରକ୍ଷା ପାଇଲେ? ଏବେ ତ ମୁଁ ଦେଖୁଛି ସେଥିରୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ।
ନାଇଁ, ସେଇ ରୋଗ ମାନେ ଯେଉଁ ଚର୍ମ ରୋଗ ଯେତେବେଳେ ମୋର ଆରମ୍ଭ ହେଲା, ମୁଁ ମାନେ ହୁଏତ ମୋର ସେତେବେଳକୁ ମଧ୍ୟ ମୋର ଯିବା ଆସିବା ପ୍ରାୟ ରହୁଥିଲା, ଭୁବନେଶ୍ୱର ଯିବା ଆସିବା କରୁଥିଲି ମୁଁ, ଆଉ ପ୍ରତ୍ୟେକ ଦିନ ଯାଏ। ଆଉ ସେଇଟା ଗୋଟେ ବିଭିନ୍ନ ମାନେ ଏତେ ଉତ୍କଟ ଗନ୍ଧ ଦେଉଥିଲା, ମୋତେ ଅଫିସରେ ବସିବା ପାଇଁ ମଧ୍ୟ ମାନେ ନିଜକୁ ଲଜ୍ଜା ଲାଗୁଥିଲା। ତଥାପି ମୋର ଯେଉଁମାନେ କଲିଗ୍ସ ମାନେ ପାଖରେ ବସି କାମ କରୁଥିଲେ, ସେମାନେ ସେ ସମ୍ବନ୍ଧରେ ବିଶେଷ ମାନେ କିଛି ମାନେ ଜାଣିପାରୁନଥିଲେ ତାକୁ, କାରଣ ମୁଁ ଆଭଏଡ଼ କରୁଥିଲି। କାରଣ ମୁଁ ଭାବୁଥିଲି ମୁଁ ସକ୍ସ ପିନ୍ଧି ଗଲେ ହୁଏତ ମୁଁ ରକ୍ଷା ପାଇଯିବି। କିନ୍ତୁ ଆସ୍ତେ ଆସ୍ତେ ଦେଖିଲି ସେଇଟା ମୋର ଆସ୍ତେ ଆସ୍ତେ ମାଡ଼ିବାକୁ ବସିଲା, ଆଉ ଏତେ ଭୟଙ୍କର ଭାବରେ ହେଲା, ମୁଁ ଆଉ ଚାଲିବାକୁ ସକ୍ଷମତା ମୋର ନଥିଲା। ସେଥିପାଇଁ ମୁଁ କ'ଣ କଲି, ଏଲୋପାଥିରେ ଯେତେବେଳେ ମୁଁ ଫେଲିଓର ହେଲି, ତାପରେ ମୁଁ ଆୟୁର୍ବେଦିକ, ଜଣେ ମୋତେ କହିଲେ ଗୋଟେ ଆୟୁର୍ବେଦିକ କରିବା ପାଇଁ। ଆଉ ଯେତେବେଳେ ସେ ଆୟୁର୍ବେଦିକରେ ଯେତେବେଳେ ମୁଁ ଚିକିତ୍ସା ଆରମ୍ଭ କଲି, ଆଉ ସେଇଟା ଗୋଟିଏ ରାତ୍ରିରେ ମୁଁ ଦେଖିଛି, ଯେତେବେଳେ ମୁଁ ସେ ଔଷଧଟି ଯେତେବେଳେ ମୁଁ ଲେପନ କଲି, ଆଉ ରାତ୍ରି ଠିକ୍ ପ୍ରାୟ ଅଧରାତ୍ରି ବେଳକୁ ଏଇଟା ଭୟଙ୍କର ଭାବରେ ମୋର ବିନ୍ଧା ଗୋଟେ ଆରମ୍ଭ ହେଲା। ଯେତେବେଳେ ବିନ୍ଧା ଆରମ୍ଭ ହେଲା, ମୋ ସ୍ତ୍ରୀ କ'ଣ କଲେ, ସେ ଗୋଡ଼ ଦୁଇଟାକୁ ସେଇ ଜାଗାରେ ଖୁବ୍ ଜୋରେ ଚିପିକି ଧରିଲେ। ଆଉ ଯେତେବେଳେ ସେ ଚିପିକି ଧରିଲେ, ଗୋଟେ ଗ୍ରୀନ୍ କଲର୍, ଗୋଟେ ସବୁଜ ରଙ୍ଗର ଗୋଟେ ଯେମିତି ଗୋଟେ ଫେଣ ମାନେ ଭୟଙ୍କର ଭାବରେ ସେ ଗୋଡ଼ ଭିତରୁ ବାହାରିଲା। ଆଉ ସେଇଟା ଯେଉଁଭଳି ଭାବରେ ବାହାରିଲା, ମୁଁ ଡରିଗଲି। ମୁଁ କହିଲି କ'ଣ ଏ ବିଷୟ? କିନ୍ତୁ ତାପରେ ପରେ ମୋତେ ଅନେକ ସମୟ ପରେ ସେ ପୋଛାପୋଛି କରିଦେଲା ପରେ ମୁଁ ଯେତେବେଳେ ରେଷ୍ଟ ନେଲି, ମୋତେ ବହୁତ ଆରାମ ଲାଗିଲା। ଆଉ ତା ପରଦିନ ମୁଁ ସକାଳେ ଦେଖିଲି ଏକ ଆଶ୍ଚର୍ଯ୍ୟ ବିଷୟ ଯେ ମୋର ଆଉ ସେ ମାନେ କୌଣସି ଆଉ ଯନ୍ତ୍ରଣା ନାହିଁ, ନା ସେଠୁ ଆଉ କୌଣସି ମାନେ ଯେଉଁ ପାଣି ବା ପେଜ ପୂଜ ହେରିକା ବାହାରୁଥିଲା, ସେସବୁ କିଛି ନାହିଁ।
ମୁଁ ଭାବୁଛି ଯେ ପ୍ରଭୁଙ୍କର ଉଦ୍ଦେଶ୍ୟ ଆପଣଙ୍କ ଲାଇଫଷ୍ଟାଇଲରେ ଏମିତି ଥିଲା ଯେ ଗୋଟେ ସଫଳ ଖେଳାଳିରୁ ଆପଣଙ୍କୁ ଗୋଟେ ସଫଳ ଅଫିସର ଭାବେ କାର୍ଯ୍ୟ କରିବାକୁ ଦେଲେ, ସଫଳତାର ସହିତ ଆପଣଙ୍କର ସାଂସ୍କୃତିକ ରଙ୍ଗମଞ୍ଚ ସହିତ ଜଡ଼ିତ କଲେ, ବିଭିନ୍ନ ଲୋକମାନଙ୍କ ସହିତ ଆପଣଙ୍କୁ ଜଡ଼ିତ କରିକି ସେ ଆପଣଙ୍କୁ ଆଉ ଗୋଟେ ସ୍ତରକୁ ନେଇ ଆସିଲେ। ତାପରେ ଆପଣଙ୍କ ସାଙ୍ଗରେ ସେ ନିଜେ ଅନ୍ତରଙ୍ଗ ହେବା ପାଇଁ ଯେତେବେଳେ ଚାହିଁଛନ୍ତି, କାରଣ ସେ ଆପଣଙ୍କୁ ଯେମିତି ଭଲ ପାଆନ୍ତି, ମୋତେ ବି ସେମିତି ଭଲ ପାଆନ୍ତି, ଆଉ ଆମ ସମସ୍ତଙ୍କୁ ସେମିତି ଭଲ ପାଆନ୍ତି, ନାଇଁ କ'ଣ?
ନିଶ୍ଚୟ।
ସେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି ଯେ ସେ ଚାହାନ୍ତି ସମସ୍ତେ କେମିତି ତାଙ୍କ ପାଖରେ ରୁହନ୍ତୁ। ସେଥିପାଇଁ ସେ ସେମିତି ଯୋଜନା କରିଛନ୍ତି। ଆଉ ଏସବୁ ଯୋଜନା ମାଧ୍ୟମରେ ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ସଫଳ କରିବାକୁ ଚାହିଁଥିଲେ, ଯେଉଁଟାକି ସେ ଆଜି ଆପଣଙ୍କ ଜୀବନରେ ସଫଳ କରିଛନ୍ତି। ଯେମିତିକି ଆପଣ ଆଜି କଟକର ଚର୍ଚ୍ଚ ଅଫ୍ ଗଡ଼ର ସେକ୍ରେଟାରୀ ରୂପେ କାର୍ଯ୍ୟରତ ଅଛନ୍ତି। ତେବେ ଆପଣଙ୍କର ଏଇ ଜୀବନ ଯାତ୍ରାରେ ଖେଳାଳିଠୁ ଆରମ୍ଭ କରି ଏଇ ଚର୍ଚ୍ଚର ସେକ୍ରେଟାରୀ ହେବା ପର୍ଯ୍ୟନ୍ତ ଜୀବନ ଯାତ୍ରାରେ ଆପଣ କେଉଁ ବିଷୟର ଗୋଟେ ସାକ୍ଷୀ ହେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କର ଜୀବନର ପ୍ରଭାବଟା ଅନ୍ୟମାନଙ୍କୁ ପ୍ରଭାବିତ କରିଛି?
ହଁ, ନିଶ୍ଚିତ ଭାବରେ ମୋ ଜୀବନରେ ଗୋଟେ ମୁଖ୍ୟ ସାକ୍ଷ୍ୟ ରହିଛି, ଯେଉଁଟାକି ମୁଁ ଯେତେବେଳେ ସେକୁଲାର ଫିଲ୍ଡରେ କାମ କରୁଥିଲି, କମ୍ପାନୀ ଯେତେବେଳେ ଚାକିରି କରୁଥିଲି, ଆଉ ମୋ ଉପରେ ବିଶେଷରେ ଅଫିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ଆଉ ସେଇ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟଟି ହେଉଛି ଟ୍ୟାକ୍ସେସନ୍। ଆଉ ସମସ୍ତେ ଜାଣନ୍ତି ଟ୍ୟାକ୍ସେସନ୍ କେତେ ଦୁରୂହ ମାନେ କାର୍ଯ୍ୟ। ତେଣୁ ସେଇ କାର୍ଯ୍ୟ ଯେତେବେଳେ ମୁଁ ପ୍ରଥମେ ଯେତେବେଳେ ଗ୍ରହଣ କଲି, ଆଉ ସେତେବେଳେ ସବୁଦିନ ପ୍ରାୟ ଅଫିସ୍ ଗଲାବେଳେ ସମସ୍ତେ ମୋତେ ମାର୍କ କରନ୍ତି, ମୁଁ ପଦେ ପ୍ରାର୍ଥନା କରେ, ତାପରେ ମୁଁ ମୋର କାର୍ଯ୍ୟ ଆରମ୍ଭ କରେ। ଗୋଟେ ରାତିରେ ମୋତେ ଗୋଟେ ନୋଟିସ୍ ଆସି ପହଞ୍ଚିଲା କମିଶନର ଅଫିସରୁ ସମ୍ବଲପୁରରୁ ଯେ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ ଆଉ 2 ଦିନ ପରେ। ଆଉ ସେଇଟା ଥିଲା ଗୋଟେ ଆମମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଥିରେ ଆମେ 3 ଲକ୍ଷ ଟଙ୍କା ପେନାଲ୍ଟି ଦେଇଥିଲୁ, ଆଉ ସେ ପେନାଲ୍ଟିର ଗୋଟେ ରିଫଣ୍ଡ ଆମେ ମାଗିଥିଲୁ। ଆଉ ଆଡ଼ିସନାଲ୍ କମିଶନର ଆମକୁ ଡାକିଥିଲେ, ଆଉ ମୋତେ ଅଫିସରୁ ଅନୁମତି ମିଳିଲା, ତୁମେ ଯାଅ, ଯାଇକି ତାର ଆପିୟର କର। ମୁଁ ସେଇଠୁ ମୋର ସମ୍ବଲପୁରର ଯେଉଁ ଫାଇଲ୍ଟା ଥାଏ, ସେ ଫାଇଲ୍ଟି ଧରିକି ମୁଁ ଗଲି। ଆଉ ସେଇଟା ଗୋଟେ ଅତି ମେଜର ଫାଇଲ୍। ମୁଁ ବସ୍ରେ କଟକରୁ ଯିବା ଆସିବା କରୁଥାଏ। ଭୁବନେଶ୍ୱରରୁ ବସ୍ରେ ଫେରିଲି। ଯେଉଁ ବସ୍ରେ ଆସିଲି, ଯେଉଁଠି ଲାଷ୍ଟ ବଟ୍ ୱାନ୍ ସିଟ୍ରେ ମୁଁ ବସିଥାଏ, ତାର ଉପରେ ଯେଉଁ ଥାକ ଥାଏ, ସେ ଥାକ ଉପରେ ମୁଁ ଫାଇଲ୍ଟାକୁ ରଖିଦେଇଥାଏ। ଆସି ପହଞ୍ଚିଲି ବାଦାମବାଡ଼ିରେ। ମୁଁ ଏତେ ଅନ୍ୟମନସ୍କ ଥିଲି, ମୁଁ ଜାଣେ ନା, ମୁଁ ସିଧା ବସ୍ରୁ ଓହ୍ଲେଇକି ଚାଲି ଆସିଲି। ମୁଁ ଜାଣେ ନା, ଫାଇଲ୍ଟାକୁ ସେଠି ଛାଡ଼ି ଦେଇ ପଳେଇ ଆଇଲି।
ଯା ସେଠୁ
ଆସିକି ମୋ ଘରେ ପହଞ୍ଚିଗଲିଣି। ମୋର ଆଉ ସେତେବେଳେ ସୁଦ୍ଧା ମନରେ ମାନେ ଆସୁନି ଯେ ମୁଁ ଗୋଟେ ଫାଇଲ୍ ନେଇକି ଆସିଛି ଏବଂ କାଲି ରାତିରେ ମୋତେ ପୁଣି ସମ୍ବଲପୁର ଯିବାକୁ ପଡ଼ିବ ଏବଂ ମୁଁ କାଲି ଆପିୟର କରିବି। ହଠାତ୍ ମୋର ଗୋଟେ ସାଙ୍ଗ ଦେଖାହେଲା। ମୋତେ କହିଲା, ତୋର ଖବର କ'ଣ? ମୁଁ କହିଲି, ଭଲ ଚାଲିଛି। ନା, ଆଉ ତୋର କେମିତି ଅଫିସରେ କେମିତି ଚାଲିଛି କହ। ଯେତେବେଳେ ଅଫିସ୍ ନା ଯେତେବେଳେ ଧରିଲା, ମୋର ହଠାତ୍ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଆରେ, ଆଜି ଅଫିସର କାମରେ ଗୋଟେ ଫାଇଲ୍ଟା ମୁଁ ଆଜି ନେଇକି ଆସିଥିଲି, ଫାଇଲ୍ଟା କୁଆଡ଼େ ଗଲା?
ଫାଇଲଟା
ମୁଁ ଆଉ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ମୋର ଗୋଟେ ଡବଲ୍ ଫ୍ରେମ୍ ସାଇକେଲ ଥିଲା, ଆଉ ସେ ସାଇକେଲ ଧରି ମୁଁ ଯେତେ ଜୋରରେ ଯାଇଛି ବାଦାମବାଡ଼ିକୁ, ହୁଏତ ଏତେ ଏତେ ସ୍ପିଡ଼ରେ ମୁଁ କେବେ କଟକ ଟାଉନରେ ଗାଡ଼ି ଚଲେଇ ନଥିଲି ଏତେ ଭିଡ଼ ଭିତରେ। ଆଉ ଯାଇକି ସାଙ୍ଗେ ସାଙ୍ଗେ ସେ ବସ୍କୁ ଖୋଜିଲି, କାରଣ ସେ ବସ୍ରେ ମୁଁ ପ୍ରାୟ ଆସିଥିଲି ଆଉ ସେ ବସ୍ଟାକୁ ମୁଁ ଜାଣିଥିଲି। ସେମାନେ କହିଲେ, ଆଜ୍ଞା, ବସ୍ ଏଠି ନାହିଁ, ବସ୍ ଯାଇକି ଆପଣଙ୍କର OMP ଛକରେ ଗୋଟେ ପୋଲ ତଳେ ଅଛି। ମୁଁ କହିଲି, ପୁଣି OMP ଛକ ମୋତେ ଯିବାକୁ ପଡ଼ିବ। ପୁଣି ଦୌଡ଼ିଲି, କାରଣ ମୋତେ ତ ଫାଇଲ୍ ତ ଯେମିତି ହେଲେ ଆଦାୟ ନଦେ ମୋ ଚାକିରି ଚାଲିଯିବ, ମୁଁ ସସ୍ପେଣ୍ଡ ହେଇଯିବି। ଦୌଡ଼ିଲି ସିଧା, ଆଉ ଯାଇକି ସିଧା ଯାଇକି ଯେତେବେଳେ ପୋଲ ଉପରେ ପହଞ୍ଚିଲି, ତଳକୁ ଅନେଇଲି, ଦେଖିଲି ବସ୍ଟା ଥୁଆ ହେଇଛି। ଓହ, ମୋର ମାନେ ମୁଁ ଆଉ ଯେତେବେଳେ ଯାଉଥାଏ, ମୁଁ ଖାଲି ଗୀତ ଗାଇ ଗାଇ ଯାଉଥାଏ, ପ୍ରାର୍ଥନା କରୁଥାଏ, ପ୍ରଭୁ, ମୋତେ ତୁମେ ସାହାଯ୍ୟ କର, ତୁମେ କେବେ ମୋତେ ଲଜ୍ଜିତ ହେବାକୁ ଦେଇନ, ନିରାଶ ହେବାକୁ ଦେଇନ, ଭାଙ୍ଗି ପଡ଼ିବାକୁ ଦେଇନ। ପ୍ରଭୁ, ତ ମୋତେ ନିଶ୍ଚୟ ବିଜୟୀ ଜୀବନ କାଟିବା ପାଇଁ ଦେବ, ଆଉ ମୁଁ ନିଶ୍ଚୟ ମୋ ଫାଇଲ୍ ପାଇବି, ଆଉ କାଲି ମୁଁ ଆପିୟର କରିବି। ସେଠୁ ଯାଇକି ସେ ବସ୍ରୁ ମୁଁ ଫାଇଲ୍ ନେଇକି ଆଇଲି, ରାତିରେ ଗଲି। ଆପଣ ବିଶ୍ୱାସ କରିବେନି, ତା ପରଦିନ ଯେତେବେଳେ ମୁଁ ଆପିୟର କରିବାକୁ ଗଲି, ସେ ଆଡ଼ିସନାଲ୍ କମିଶନର ମୋର କୌଣସି ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୋତେ ଗୋଟେ କାଗଜ ବଢ଼େଇ ଦେଲେ। ମୁଁ ଭାବିଲି ବୋଧେ ଏଇଟା କ୍ୟାନସଲେସନ୍ ଅର୍ଡ଼ର। କିନ୍ତୁ ଯେତେବେଳେ କାଗଜଟା ପଢ଼ିଲି, ମୁଁ ଦେଖିଲି ଯେ ତୁମକୁ 3 ଲକ୍ଷ ଟଙ୍କାର ରିଫଣ୍ଡ ମିଳିଛି। ଆଉ ସେଇଠି ତାଙ୍କରି ସାମ୍ନାରେ ସେଇଠି ଚୌକିରେ ବସିଥିଲି, ମୁଁ ସେଇଠି ଆଣ୍ଠେଇ ପଡ଼ିଲି। ସେ ହଠାତ୍ ଜାଣିପାରିଲେନି କାହିଁ କ'ଣ ପାଇଁ ଆଣ୍ଠେଇଲେ, କ'ଣ କଲେ ବୋଲି। ମୁଁ ପ୍ରାର୍ଥନା କଲି, ଆଉ ପଦେ ମୁହଁ ଖୋଲିକି ମୁଁ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ତୁମକୁ ମୁଁ ଧନ୍ୟବାଦ ଦେଉଛି ଯେ ତୁମେ ମୋର ଦାୟିତ୍ୱ ନେଲ। ଏତିକି ମୁଁ ପ୍ରାର୍ଥନା କରିଛି, ଆଉ କିଛି ମୁଁ ପ୍ରାର୍ଥନା କରିନଥିଲି। ସେଠୁ ଉଠିକି ବସିଲି। ମୁଁ କହିଲି, ସାର୍, ବହୁତ ଧନ୍ୟବାଦ। ନାଇଁ, ଆପଣ ଧନ୍ୟବାଦ ଦେଇସାରିଲେଣି ଈଶ୍ୱରଙ୍କୁ, ସେଇ ଈଶ୍ୱରଙ୍କୁ ଆପଣ ଏଇଟା ଦେଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ସାକ୍ଷ୍ୟଟା ମୋ ପାଖରେ ପହଞ୍ଚିଲା, ଆଉ ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ସାକ୍ଷ୍ୟ। ଆପଣ ବିଶ୍ୱାସ କରିବେନି, ସେ 3 ଲକ୍ଷ ଟଙ୍କାର ରିଫଣ୍ଡ ଭାଉଚର ଯେତେବେଳେ ମୁଁ ଅଫିସରେ ସବମିଟ୍ କଲି, ଇମିଡ଼ିଏଟଲି ମୋ ମ୍ୟାନେଜର ତାକୁ ଫରୱାର୍ଡ଼ କଲେ ହେଡ଼୍ ଅଫିସକୁ ଏବଂ ତାର 10 ଦିନ ପରେ
ଆପଣଙ୍କ ପ୍ରମୋସନ୍ ହେଇଥିବ ଆଉ।
ଇମୋସନ୍ ନାହିଁ, ମୁଁ 2ଟା ଆୱାର୍ଡ଼ ପାଇଲି। ଗୋଟେ ପ୍ରମୋସନ୍ ପାଇଲି ଆଉ ଗୋଟେ କ୍ୟାସ୍ ଆୱାର୍ଡ଼ ପାଇଥିଲି 20,000 ରୁପିସ୍ର। ଆଉ ଏଇଟା ଥିଲା ମୋ ଜୀବନର ସବୁଠାରୁ ବଡ଼ ଘଟଣା। ମୁଁ ଏତେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଲି। ଆଉ ସେଇ ବିଷୟଟା ମୋର ଯେତେ କଲିଗ୍ସ ମାନେ ଥିଲେ, ସେମାନଙ୍କ ଉପରେ ବହୁତ ପ୍ରଭାବ ପକାଇଲା। ଆଉ ସେମାନେ ମୋର ଯେତେବେଳେ ରିଟାୟାରମେଣ୍ଟ ହେଲା, ଏଇ ଗୋଟିଏ କଥା ସମସ୍ତେ କହିଥିଲେ ଯେ ବିଶ୍ୱସ୍ତତାର ଗୋଟେ ପୁରସ୍କାର ଅଛି। ଆଉ ସେ ବିଶ୍ୱସ୍ତତାର ପୁରସ୍କାର ଏବଂ କଷ୍ଟ ସ୍ୱୀକାର ପୁରସ୍କାର ପ୍ରଭୁ ମୋତେ ସେଇ ରାତ୍ରିରେ ଦେଇଥିଲେ।
ସତରେ ମାନେ ଆପଣଙ୍କର ଜୀବନର ଏସବୁ ସାକ୍ଷ୍ୟ ଆମମାନଙ୍କୁ ବହୁତ ପ୍ରଭାବିତ କରୁଛି, ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚୟ ପ୍ରଭାବିତ କରୁଥିବ। ଆଉ ବିଶେଷରେ ଆପଣ ଦେଖନ୍ତୁ, ଆମେ ଯେଉଁ ଈଶ୍ୱରଙ୍କ ପାଖରେ ନିଜକୁ ପ୍ରଥମେ ଦିନ ଆରମ୍ଭରୁ ସମର୍ପଣ କରୁ, ସେଇ ଈଶ୍ୱରଙ୍କର ସୃଷ୍ଟି ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ କି ଆଶ୍ଚର୍ଯ୍ୟ ଲାଗେ ଯେ ସେ ତାଙ୍କର ଗୋଟେ ଶବ୍ଦରେ ଏ ପୃଥିବୀକୁ ସୃଷ୍ଟି କଲେ। ଆଉ ଯେତେବେଳେ କି ସୂର୍ଯ୍ୟଚନ୍ଦ୍ର ନଥିଲା, ସେତେବେଳେ ତାଙ୍କର ନିଜର ଜ୍ୟୋତିରେ ଜଗତରେ ଦିନ ଆଉ ରାତି ହେଉଥିଲା। ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଆଉ ସେ ବିଶ୍ୱ, ଟୋଟାଲ ବିଶ୍ୱ ସୃଷ୍ଟି କଲେ ଆଉ ତାକୁ ସେ ପରିଚାଳିତ କରୁଛନ୍ତି। ତା ସାଙ୍ଗରେ ସେ ଆମ ପ୍ରତ୍ୟେକଙ୍କୁ ଇଣ୍ଡିଭିଜୁଆଲି ଜାଣନ୍ତି। ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେ ଆମ ସହିତ ସିଧାସଳଖ କଥାବାର୍ତ୍ତା କରନ୍ତି। ଆଉ ତାଙ୍କ କଥାବାର୍ତ୍ତା ସେ ତାଙ୍କର ଶାସ୍ତ୍ର ମାଧ୍ୟମରେ କରନ୍ତି ବା ଅନ୍ୟ କାହା ଦ୍ୱାରା ଆମମାନଙ୍କୁ କିଛି ଜଣାନ୍ତି, ବା ପ୍ରାର୍ଥନା ସମୟରେ ଆମର ବିବେକ ଆମମାନଙ୍କୁ କେବେ କେବେ ଗଞ୍ଜଣା ଦିଏ, କେବେ କେବେ ଦଂଶନ କରେ, କେବେ କେବେ ଆମ ମନ ଭିତରେ କିଛି ଗୋଟେ କଥା ଆସେ, ଯେଉଁଟାକି ଈଶ୍ୱର ଆମ ସାଙ୍ଗେ କଥାବାର୍ତ୍ତା କରନ୍ତି। ଆଉ ଏଇସବୁ ଦ୍ୱାରା ଆମକୁ ସେ ଯେ କେତେ ଭଲ ପାଆନ୍ତି, ତା'ର ପ୍ରମାଣ ସେ ଦିଅନ୍ତି। ଆଶ୍ଚର୍ଯ୍ୟ ଆମମାନଙ୍କର ଈଶ୍ୱର। ଆଉ ଆପଣ ଯେତେବେଳେ ଆପଣଙ୍କର ଜୀବନରେ ଏତେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଯାଇଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଏତେ ରକମରେ ହେଲ୍ପ କରିଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ଆଉ ସେ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ସେଇଭଳି ସାହାଯ୍ୟ ଉପକାର ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କର ଜୀବନରେ ଏସବୁ ଯେଉଁ ଘଟଣା ସବୁ ଘଟିଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଜଣେ ସ୍ୱାସ୍ଥ୍ୟବାନ ଯୁବକ। ଆଉ ଆପଣ ଯେଉଁ ସବୁ ଅଭିନୟ କରିଛନ୍ତି, ସେ ଅଭିନୟରେ ଆପଣ ହିରୋର ଭୂମିକା ବି ନିର୍ବାହ କରିଛନ୍ତି। ଆଉ ଅନେକ ଜାଗାରେ ଆପଣ ବିଭିନ୍ନ ଗୀତରେ ବି ସମ୍ପୂର୍ଣ୍ଣ ଗୀତଟାକୁ ଅଭିନୟରେ ଫୁଟେଇଛନ୍ତି। ତା ଛଡ଼ା ବିଭିନ୍ନ ଅନ୍ୟମାନଙ୍କ ଭଏସ୍ ବି ଆପଣ ଦେଇଛନ୍ତି ଡବିଂ ମାଧ୍ୟମରେ। ତେବେ କହିବା କଥା ହେଉଛି ଯେ ଆପଣ ଯେତେବେଳେ ହିରୋର ଭୂମିକା ନିର୍ବାହ କରନ୍ତି, ଆପଣଙ୍କ ଅନ୍ୟ ଆକ୍ଟ୍ରେସ୍ ମାନଙ୍କର ସଂସ୍ପର୍ଶରେ ଆସନ୍ତି। ଆଉ ଆମେ ଗତ ଏପିସୋଡ଼ରେ ଦେଖିଥିଲୁ ଯେ ଯେତେବେଳେ ଆପଣ ଭାଉଜଙ୍କ ବିଷୟରେ କହୁଥିଲେ, ଆପଣ ଟିକେ ଇମୋସନାଲ୍ ହେଇଗଲେ। ତାହେଲେ ଭାଉଜ ଆଉ ଆପଣଙ୍କର ଯେଉଁ ସମ୍ପର୍କ, ପ୍ରେମର ସମ୍ପର୍କ, ସେଇ ପ୍ରେମର ସମ୍ପର୍କଟା ତ ଏପର୍ଯ୍ୟନ୍ତ ନିଶ୍ଚୟ ବରକରାର ରହିଛି, ଯେଉଁଟାକି ଆପଣଙ୍କର ମୁଖମଣ୍ଡଳରୁ ଜଣାପଡ଼ୁଛି। ତେବେ କଥା ହେଉଛି କ'ଣ ଯେ ସେଇ ଯେଉଁ ଅଭିନୟରେ ଆପଣ ନିଜେ ଅଭିନୟ କରନ୍ତି ଆଉ ଡ୍ରାମା ଗୁଡ଼ିକ ଡିରେକ୍ସନ୍ ଦିଅନ୍ତି, ସେଇ ସମୟରେ ଆପଣଙ୍କର ସେମିତି କିଛି ସ୍ପେଶାଲ କିଛି ଘଟଣା ଅଛି ଯାହାକି ଆପଣ ଆମମାନଙ୍କର ଦର୍ଶକମାନଙ୍କ ନିକଟରେ ସେୟାର କରିପାରିବେ?
ଯେଉଁ ଇମୋସନ୍ ବିଷୟରେ କହିଲେ, ଆଉ ଏଇ ଇମାନୁଏଲ ଭିଜନର ଗୋଟେ ପ୍ରଡକ୍ସନ୍ ଉପରେ ମୁଁ କହିବା ପାଇଁ ଇଚ୍ଛା କରୁଛି। ମୋତେ ସେ ପ୍ରଡକ୍ସନ୍ଟି ଏତେ ମାନେ ଟଚ୍ କରିଥିଲା, ଆଉ ସେ ପ୍ରଡକ୍ସନ୍ର ମାନେ ତା'ର ନାମକରଣ ମଧ୍ୟ ଭାରି ସୁନ୍ଦର ଥିଲା। ଆଉ ଯେହେତୁ ସବୁଜ ଭାଇ ନାହାନ୍ତି, ଆଉ ତାଙ୍କର ସେଇ ଚିନ୍ତାଧାରା ଉପରେ ସବୁବେଳେ ଭାବେ ଯେ ପ୍ରଭୁ କେତେ ସୁନ୍ଦର ଚିନ୍ତାଧାରା ତାଙ୍କୁ ଦେଇଥିଲେ। ଏହି ତ ଜୀବନ। ଆମମାନଙ୍କ ଜୀବନ କ'ଣ, ଆମମାନଙ୍କ ଜୀବନର ଘଟଣାବଳୀ କ'ଣ, କେଉଁ ମଧ୍ୟ ଦେଇ ଆମେମାନେ ସବୁ ଗତି କରୁଛୁ, ସେଇ ବି ତାରି ଉପରେ। ଆଉ ସେଇ ଟୋଟାଲ ଯେତେ ଏପିସୋଡ଼ ତିଆରି ହେଇଥିଲା, ଆଉ ସବୁଯାକ ଭାରି ସୁନ୍ଦର ଭାବରେ ସେ ମାନେ ତାକୁ ପୁଅ ଦିନେ ଦିନେ ସେଇ ଗୋଟେ ସୁନ୍ଦର ନିର୍ଦ୍ଦେଶନା ଦେଇ କରୁଥିଲେ। ତା ଦେହରେ ଗୋଟେ ଛୋଟ ମୋର ଗୋଟେ ଯେଉଁ ଭୂମିକାରେ ମୁଁ ରୋଲ୍ କରୁଥିଲି, ଗୋଟେ ପ୍ରଫେସର ରୋଲ୍ରେ, ଆଉ ମୋର ଦୁଇଟା ନାତି ନାତୁଣୀ ଥିଲେ। ଗୋଟେ ଏପିସୋଡ଼ର ମନେ ଅଛି, ଆଉ ସେମାନେ ମୋ ସାଙ୍ଗେ ଖେଳୁଛନ୍ତି। ସେଇଟା ହେଉଛି ଗୋଟେ ଫ୍ଲାସବ୍ୟାକ୍ ସିନ୍। ସେମାନେ ଖେଳୁଛନ୍ତି ମୋ ସାଙ୍ଗରେ, ତାଙ୍କ ସାଙ୍ଗରେ ମୁଁ ଏତେ ଇନଭଲ୍ଭ ହେଇଯାଇଛି ଯଦ୍ୱାରା କି ସେମାନେ ମୋ ସାଙ୍ଗରେ ବିଭିନ୍ନ ପ୍ରକାର ମାନେ କେଉଁଠି ଘୋଡ଼ା ହେଉଛନ୍ତି, ମୋତେ ଘୋଡ଼ା କରିଦେଉଛନ୍ତି, କେଉଁଠି ମୋ ପିଠିରେ ବସୁଛନ୍ତି, ଇଏ କରୁଛନ୍ତି, ମୋତେ ଟିକେ ଗେଲ କରିଦେଉଛନ୍ତି, ଇଏ କରୁଛନ୍ତି। ହଠାତ୍ ସେ ସିନ୍ର ଯେତେବେଳେ ମାନେ ରିଆଲିଟି ଜାଗାକୁ ଯେତେବେଳେ ଆସିଯାଉଛୁ, ଦେଖୁଛି ଯେ ପିଲା ଦୁଇଟି ମୋର ଆଉ ସମ୍ମୁଖରେ ନାହାନ୍ତି, ସେମାନେ ସମୁଦ୍ରରେ ଭାସି ଯାଇଛନ୍ତି ଆଉ ମରିଯାଇଛନ୍ତି। ଆଉ ସେଇ ଯେଉଁ ଇମୋସନ୍ଟା ସେଇ ଟାଇମ୍ରେ କ୍ରିଏଟ୍ ହେଇଥିଲା, ମୁଁ ସେ ସିନ୍ଟା ଆଜି ପର୍ଯ୍ୟନ୍ତ ଭୁଲେନି। ମୁଁ ଆଉ ଯେତେ ଡାଇଲଗ୍ କହିପାରିଲିନି। ମୋର ଯଦି ଗୋଟେ ମାନେ ପୁରା ମାନେ 10 ସେକେଣ୍ଡର ଗୋଟେ ଡାଇଲଗ୍ ଥିଲା, ଆଉ ସେ କେବଳ ସେ ଫଟୋଟି ଦେଖି ମୁଁ ରହିଗଲି।
ଆଉ ସେ ଇମୋସନ୍ ମୋତେ ଏତେ ପରିମାଣରେ ନେଇଯାଇଥିଲା, ଟାଣି ନେଇଥିଲା ସେ ପିଲାମାନଙ୍କ ଇଏ ପାଖକୁ, ଆଉ ଯଦ୍ୱାରା କି କିଛି ସମୟ ପରେ ଯାଇକି ମୁଁ ସେ ଡାଇଲଗ୍ଟି କହିଥିଲି। ମୋତେ ଦିନୁ ଭାଇ କହିଲି ମୁଁ, ଦିନୁ ଭାଇ, ଆମ୍ ସରି ଯେ ମୋର ଭୁଲ ହେଇଛି, ମୁଁ ଡାଇଲଗ୍ କହିବାର ଡେରି ହେଲା। ନା, ମୁଁ ଚାହୁଁଥିଲି ଏଇଆ। ଗୋଟେ ନିର୍ଦ୍ଦେଶକ ସାଙ୍ଗେ ସାଙ୍ଗେ ସେଟାକୁ ସେ ଆକ୍ସେପ୍ଟ କଲେ। ଆଉ ସେଇଟା ହିଁ ଥିଲା ସେଇ ଏପିସୋଡ଼ ମାନେ ପ୍ରଡକ୍ସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆହୁରି ଏପରି ଅନେକ ବିଷୟମାନ ରହିଛି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ କଲାବେଳେ ପରସ୍ପର ସହିତ ଯଦି ସେ ସହଭାଗିତା ବା ସେ କୋଅର୍ଡ଼ିନେସନ୍ ଯଦି ନ ରହିବ, କେବେ ହେଲେ କୌଣସି ପ୍ରଡକ୍ସନ୍ କେବେ ଭଲ ହେବନି। ଯେଉଁଟାକି ଆମେ କେବଳ ଇମାନୁଏଲ୍ ଭିଜନରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଦେଖିଛି, ଯେଉଁ ସ୍ଥାନରେ ଯଦି ବେଟର୍ କୋ ଆର୍ଟିଷ୍ଟ ରହିଲେ, ତେବେ ନିଶ୍ଚିତ ଭାବରେ ଆମେ ଆମମାନଙ୍କର ପ୍ରଡକ୍ସନ୍ଟି ଭଲ ଭାବରେ ଆମେ କରିଥାଉ। ଏବଂ କେବଳ କୋ ଆର୍ଟିଷ୍ଟ ନୁହନ୍ତି, ଟୋଟାଲ୍ ୟୁନିଟ୍ର ସପୋର୍ଟଟା ମଧ୍ୟ ରହିବାର ଆବଶ୍ୟକତା ରହିଛି।
ନା, ତା ସହିତ ଆଉ ଗୋଟେ କଥା ହେଉଛି ଯେ ଯେମିତି ପ୍ରଭୁ ଆମକୁ ଯେଉଁ ଦକ୍ଷତା ଆଉ ସାମର୍ଥ୍ୟ ଦେଇଛନ୍ତି, ତାକୁ ଆମେ ବ୍ୟବହାର କରୁଛୁ କେତେ ମନୋଯୋଗ ସହକାରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ସବୁଠୁ important।
ଆମେ କେତେ ମନୋଯୋଗିତାରେ ସେଇ ବିଷୟଟାକୁ ବ୍ୟବହାର କରୁଛୁ, ତାହେଲେ ଈଶ୍ୱର ତା ଦେହରେ ତାଙ୍କର ଆଡେଡ୍ ଆଶୀର୍ବାଦ ଯୋଗ କରନ୍ତି, ଯାହାଫଳରେ କି ସେଇଟା ଗୋଟେ ସଫଳ ବିଷୟରେ ପରିଣତ ହୁଏ।
ରୂପାୟନ ନେଇଥାଏ, ରାଇଟ୍।
ତେବେ ଆଜି ତ ଆମମାନଙ୍କର ପୁଣି ସମୟ ହେଇଯାଇଛି, ଆଉ ଆଜି ଆମେ ଏଇ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଆପଣ ଆସିଥିବାରୁ ଆମକୁ ବହୁତ ଧନ୍ୟବାଦ। ଆମେ ଧନ୍ୟବାଦୀ ଆମେ ଯେ ଆପଣ ଆସିଲେ, ଆମ ସହିତ ଆଳାପ କଲେ, ଆମମାନଙ୍କୁ ଉତ୍ସାହ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ମୋର ଯିବା ପୂର୍ବରୁ ଗୋଟିଏ କଥା ମୁଁ ମୋର ଦର୍ଶକମାନଙ୍କୁ କହିବାକୁ ଇଚ୍ଛା କରେ। ମୋର ପ୍ରିୟ ବନ୍ଧୁଗଣ, ଆଉ ଏହି ସାକ୍ଷ୍ୟ ମାଧ୍ୟମରେ ଆଉ ଆପଣମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇଥିବେ ବୋଲି ମୁଁ ଆଶା କରେ। ଆମମାନଙ୍କ ଜୀବନର ଏଇ ଯେଉଁ ସବୁ ଘଟଣାବଳୀ ବିଭିନ୍ନ ସମୟରେ ଆସେ, ଆମମାନେ ଯେତେବେଳେ ଭାଙ୍ଗି ପଡ଼ୁ, ନିରୁତ୍ସାହିତ ଆମମାନେ ହେବାନି। ଆମମାନେ ସେଇ ଚରଣ ତଳକୁ ଯିବା, ବିଶ୍ୱାସର ସହିତ ମାଗିବା। ପ୍ରଭୁ ତାଙ୍କର ଇଚ୍ଛା ସବୁବେଳେ ଆମମାନଙ୍କ ଜୀବନରେ ସଫଳ କରିଥାନ୍ତି। ଆଉ ଏହା ମଧ୍ୟ ନିଶ୍ଚିତ ଭାବରେ ଅନେକଙ୍କର ସାକ୍ଷ୍ୟ ଜୀବନରେ ଥିବ। ଆଉ ମୋର ଆଶା, ଆପଣମାନେ ବିଶେଷ ଭାବରେ ଏଇ ଅନୁଷ୍ଠାନକୁ ସବୁବେଳେ ଧରି ରଖନ୍ତୁ। ପ୍ରଭୁ ଏଇ ଅନୁଷ୍ଠାନକୁ କେତେ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଏଇ ବିଭିନ୍ନ ଘାତ ପ୍ରତିଘାତ, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ନେଇ ଏଇ ଅନୁଷ୍ଠାନ ଆଜି ଆପଣଙ୍କ ସମ୍ମୁଖକୁ ଯାଉଛି ବିଭିନ୍ନ କାର୍ଯ୍ୟକ୍ରମ ନେଇ। ପ୍ରାର୍ଥନା କରନ୍ତୁ ଯେପରି ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମମାନ ମୋର ପ୍ରିୟମାନେ ଯେପରି ସେମାନେ ଉପସ୍ଥାପନ କରିପାରିବେ। ଏତିକି ମୋର ଆପଣମାନଙ୍କ ନିକଟରେ ବିଶେଷ ଭାବରେ ଅନୁରୋଧ। Thank you.
ଧନ୍ୟବାଦ। ତେବେ ଦର୍ଶକ ବୃନ୍ଦ, ଆଜି ଆମେ ତ କାର୍ଯ୍ୟକ୍ରମ ଏଇଠି ରଖୁଛୁ, ଆଉ ଆଶା କରେ ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣ ଯଦି ଏଇଭଳି ଅନେକ ବ୍ୟକ୍ତିତ୍ୱଙ୍କୁ ଜାଣିବାକୁ ଚାହାନ୍ତି, ସେମାନଙ୍କର ମନର କଥା, ସେମାନଙ୍କର ହୃଦୟର ଭାଷାକୁ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଠିକଣା ସେଇ ତଳେ ଲେଖା ହେଇଛି, ଆପଣ ପଢ଼ିପାରିବେ, ଦେଖିପାରିବେ, ତାକୁ ଲେଖିକି ରଖନ୍ତୁ ଆଉ ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଆସନ୍ତା ଥର ଦେଖାହେବ। ନମସ୍କାର।
ନମସ୍କାର।
ଶୁଭ ବାର୍ତ୍ତା।